ବରୀ ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକର 10 ଗୋଟି ପଂଚାୟତକୁ ନେଇକି ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଶ୍ରାଦ୍ଧ ବାର୍ଷିକ ଉତ୍ସବ ପାଳିତ ହୋଇଥିଲା। ରସୁଲପୁର ବ୍ଲକ ସାମନ୍ତରାପୁର ପଞ୍ଚାୟତସ୍ଥ ସିକଚିଲବାଗ ମଠ ପରିସରରେ ବରୀ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତ୍ରୀ ଆରତୀ ଦେଉଙ୍କ ନେତୃତ୍ୱରେ ରସୁଲପୁର ବ୍ଲକ ସଭାପତି ମିହିର ମିଶ୍ରଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାଙ୍ଗଠନିକ ବୈଠକ ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ବୈଠକ ଆରମ୍ଭ ହୋଇଥିଲା। ଆଗକୁ ଦଳ କିପରି ତୃଣମୂଳ ସ୍ତରରେ ସକ୍ରିୟ ହୋଇ ଲୋକଙ୍କ ନିକଟତର ହେବ, ଯୁବ ସଂଗଠକମାନଙ୍କୁ ଏକତ୍ର କରିବା ସହ ବରିଷ୍ଠ କଂଗ୍ରେସ ନେତାଙ୍କ ଅନୁଭବକୁ କାର୍ଯ୍ୟରେ ପରିଣତ କରାଯିବ, ସାଧାରଣ ଲୋକଙ୍କ ସମସ୍ୟାକୁ ଲୋକଲୋଚନକୁ ଅଣାଯିବ, ସେଥିପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଏହା ସହିତ ପ୍ରତି ପଞ୍ଚାୟତରେ 20 ଜଣିଆ କମିଟି ଗଠନ କରାଯିବ ବୋଲି କାର୍ଯ୍ୟପନ୍ଥା ସ୍ଥିର ହୋଇଛି। ଏହି କାର୍ଯ୍ୟକ୍ରମରେ ବରୀ ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକର 10 ଗୋଟି ପଞ୍ଚାୟତର ଶତାଧିକ ବରିଷ୍ଠ କର୍ମୀ, ଯୁବ ନେତା ଓ ମହିଳା ନେତ୍ରୀ ଯୋଗ ଦେଇଥିଲେ।
ହେଲା କି ଆମର ଯେଉଁ ବୁଥ୍ କମିଟି ହେବ, ବୁଥ୍ କମିଟିରେ 20 ଜଣିଆ ସବୁ ସେ କମିଟିରେ ରହିବେ। କମିଟିରେ 20 ଜଣ ରହିଲେ, ସେଇ 20 ଜଣ ଆଉ 20 ଜଣଙ୍କୁ କଲେ ସେ ଆଗକୁ ସୁଦୃଢ଼ କଂଗ୍ରେସ ସଂଗଠନଟା ସୁଦୃଢ଼ ହେବ ବୋଲିକି ଆମେ ମିଟିଂଟା ବସେଇ ସମସ୍ତଙ୍କୁ ଡାକି 20 ଜଣ କମିଟି କରିବା ପାଇଁ, କେମିତି ଆମର ସଂଗଠନଟା ବଢ଼ିବ, କେମିତି ମାନେ ସମସ୍ତେ ଏକଜୁଟ ହେବେ, 20 ଜଣ କମିଟି କେମିତି କରିପାରିବେ, ସେଇ ବିଷୟରେ ଆଜି ଆଲୋଚନା ଥିଲା। ତ ମୋର ବହୁତ କିଛି ଅଛି, ହେଲେ ସହଯୋଗ ଦରକାର। ମୁଁ ସେଥିପାଇଁ ଆଜି ଯେଉଁ ଡାକି ସମସ୍ତଙ୍କୁ ଗୋଟେ ଆମର ଏକା ମୁଁ ଯାହା ମାନେ କରୁଥିଲି ଯେ 10 ଜଣ ହେଲେ ସେ ଆମେ ଟିକେ ଆଉ ଟିକେ ଅଧିକ ସୁଦୃଢ଼ ହେବ ବୋଲି ଭାବୁଛି। ତ ଲୋକଙ୍କର ଅସୁବିଧା ସୁବିଧା ହେଉଛି, ଯଦି ଆମେ ଜଣେ ଯିବାଟା ଜଣେ କହିଲେ କିଛି ନ ଶୁଣୁଛନ୍ତି, 10 ଜଣ ଯିବେ ସେ ଶୁଣିବା ପାଇଁ ବାଧ୍ୟ ହେବେ। ସେଇଟା ଆମେ ଆଗକୁ ସେଇ ମାନେ ପ୍ରୋସେସ୍ରେ ଆଗକୁ ଆମର କାର୍ଯ୍ୟକ୍ରମଟା ଚଲେଇବୁ, ମାନେ ସଂଗଠନ ସୁଦୃଢ଼ କରିବୁ, ପ୍ଲସ୍ ଲୋକମାନଙ୍କ ସହିତ କିଛି ମାନେ ତାଙ୍କ ସୁବିଧା ଅସୁବିଧାରେ ମଧ୍ୟ ସହଯୋଗ କରିବୁ।
10 ଗୋଟି ପଞ୍ଚାୟତର ସାଙ୍ଗଠନିକ କାର୍ଯ୍ୟକ୍ରମ କେମିତି ଆଗକୁ ବଢ଼ିବ, କିଭଳି ଭାବରେ ବୁଥ୍ କମିଟି ତୃଣମୂଳ ସ୍ତରରୁ ସଂଗଠନ ମଜବୁତ ହେବ, ସେ ବିଷୟରେ ଆଜି ଆଲୋଚନା କରାଗଲା। ପ୍ରତ୍ୟେକ ବୁଥରୁ 20 20 ଜଣ ସଦସ୍ୟ ନେଇ ଏକ ବୁଥ୍ କମିଟି ଗଠନ କରାଯିବା ପାଇଁ ବୈଠକରେ ପଞ୍ଚାୟତରୁ ଆସିଥିବା ପଞ୍ଚାୟତର ମୁଖ୍ୟମାନେ ଏବଂ ଅନେକ ଯୁବବନ୍ଧୁମାନେ ଏଥିରେ ମତ ପ୍ରକାଶ କରିଥିଲେ ଏବଂ ସହମତି ମଧ୍ୟ ଦେଇଥିଲେ। ଏହାପରେ ବୁଥ୍ କମିଟି ସରିଲା ପରେ ପ୍ରତି ପଞ୍ଚାୟତରେ ବସି ବୈଠକ କରି ଏକ ପଞ୍ଚାୟତ ସ୍ତରୀୟ କମିଟି ମଧ୍ୟ ଗଠନ କରିବାକୁ ଯିବା ପାଇଁ ଆଜି ବୈଠକରେ ସ୍ଥିର କରାଗଲା। କଂଗ୍ରେସ ଦଳ ସବୁବେଳେ ଯୁବକମାନଙ୍କୁ ପ୍ରାଧାନ୍ୟ ଦିଏ, ଯୁବକମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଦାୟିତ୍ୱ ଦିଏ। ତେଣୁ ଏଠି ଆମେ ଏ 10 ଗୋଟି ପଞ୍ଚାୟତରେ ମଧ୍ୟ ଯୁବବନ୍ଧୁମାନଙ୍କୁ ଏଠି ଦାୟିତ୍ୱ ଦେବୁ। ଏଠି କଂଗ୍ରେସ ଦଳ ସବୁବେଳେ ଏ 10 ଗୋଟି ପଞ୍ଚାୟତକୁ ଅଗ୍ରାଧିକାର ଦେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଅଗ୍ରାଧିକାର ଦେବ। ଯୁବକମାନେ ନିଶ୍ଚିତ ଭାବରେ ଅଗ୍ରାଧିକାର ପାଇବେ କଂଗ୍ରେସ ଦଳ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।